ଦର୍ଶକ ବନ୍ଧୁ, ଆପଣମାନେ ଅନେକ ଗାଁ ଦେଖିଥିବେ। ବିଭିନ୍ନ ଗାଁରେ ଭିନ୍ନ ଭିନ୍ନ ବିଶେଷତ୍ୱ ରହିଛି। ସେହିପରି ଆଜି ଆମେ ଆପଣଙ୍କୁ ଏଭଳି ଏକ ଗାଁ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ, କାରଣ ଏହି ଗାଁର ସମସ୍ତ ଲୋକେ ମାଟି ତଳେ ରୁହନ୍ତି। ଦକ୍ଷିଣ ଅଷ୍ଟ୍ରେଲିଆରେ ରହିଛି ଏହି ନିଆରା ଗାଁ, ଯାହାର ନାଁ ହେଉଛି କୁବରପେଡ଼ି। ଏହି ଗାଁର ସ୍ୱତନ୍ତ୍ରତା ହେଉଛି ଏଠାକାର ପ୍ରତ୍ୟେକ ବ୍ୟକ୍ତି ମାଟି ତଳେ ନିର୍ମାଣ ହୋଇଥିବା ଘରେ ରହିଥାନ୍ତି। ମାଟି ତଳେ ନିର୍ମାଣ ହୋଇଥିବା ଘର ବାହାର ପଟୁ ଦେଖିବାକୁ ସାଧାରଣ, କିନ୍ତୁ ଭିତରେ ସମସ୍ତ ପ୍ରକାର ସୁଖ ସୁବିଧା ଉପଲବ୍ଧ ରହିଛି। ବାସ୍ତବରେ କୁବରପେଡ଼ି ଅଞ୍ଚଳରେ ଓପଲର ଅନେକ ଖଣି ରହିଛି। ସେହି ଖଣି ମଧ୍ୟରୁ ଖାଲି ପଡ଼ିଥିବା ଖଣିରେ ହିଁ ଲୋକେ ରହିଥାନ୍ତି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଓପଲ କ'ଣ? ପ୍ରକୃତରେ ଓପଲ ହେଉଛି ଏକ ଦୁଧିଆ ରଙ୍ଗର ମୂଲ୍ୟବାନ ପଥର। କୁବରପେଡ଼ିକୁ ଦୁନିଆର ଓପଲ ରାଜଧାନୀ ଭାବେ ମଧ୍ୟ ଜଣାଯାଇଥାଏ, କାରଣ ଏହି ଅଞ୍ଚଳରେ ଦୁନିଆର ସବୁଠାରୁ ଅଧିକ ଓପଲ ଖଣିମାନ ରହିଛି। ମିଡ଼ିଆ ରିପୋର୍ଟ ମୁତାବକ 1915 ମସିହାରେ କୁବରପେଡ଼ିରେ ଖଣି କାର୍ଯ୍ୟ ଆରମ୍ଭ ହୋଇଥିଲା। ବାସ୍ତବରେ ଏହା ଏକ ମରୁଭୂମି ଅଞ୍ଚଳ। ଏଥିପାଇଁ ଗ୍ରୀଷ୍ମ ଋତୁରେ ଏଠାକାର ତାପମାତ୍ରା ଅଧିକ ଏବଂ ଶୀତ ଋତୁରେ ତାପମାତ୍ରା କମ୍ ହୋଇଯାଇଥାଏ। ଏଭଳି ପରିସ୍ଥିତିରେ ଏଠାରେ ରହୁଥିବା ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ଲୋକେ ଖଣି ଖନନ ପରେ ଛଡ଼ାଯାଇଥିବା ଖାଲି ସ୍ଥାନରେ ରହିବା ପାଇଁ ଚାଲିଯାଇଥିଲେ। ସୂଚନା ମୁତାବକ କୁବରପେଡ଼ିର ଏହି ଅଣ୍ଡରଗ୍ରାଉଣ୍ଡ ଘରେ ଖରାଦିନେ ନା ଏସିର ଆବଶ୍ୟକତା ପଡ଼ିଥାଏ ନା ଶୀତଦିନେ ହିଟର। ଆଜିର ସମୟରେ ବି ଏଠାରେ 1500ରୁ ଅଧିକ ଘର ରହିଛି, ଯାହା ସମ୍ପୂର୍ଣ୍ଣ ମାଟି ତଳେ ଏବଂ ଲୋକେ ସେଠାରେ ରହୁଛନ୍ତି। Bureau report, ATR news.